ଇତିହାସ ରଚିଲେ ଭିନେଶ ଫୋଗାଟ। ଫାଇନାଲକୁ ଗଲେ ଭାରତୀୟ ରେସଲର ଫୋଗାଟ। ପ୍ୟାରିସ୍ ଅଲିମ୍ପିକ୍ସରେ ପଦକ ପକ୍କା କରିଛନ୍ତି ଭିନେଶ। ଅତି କମ୍ରେ ରୌପ୍ୟ ପଦକ ପକ୍କା କରିଛନ୍ତି ଭିନେଶ। 50 କିଲୋଗ୍ରାମ ଫ୍ରି ଷ୍ଟାଇଲ୍ କୁସ୍ତିରେ ଫାଇନାଲକୁ ଯାଇଛନ୍ତି। କ୍ୟୁବା ପ୍ରତିଦ୍ୱନ୍ଦ୍ୱୀଙ୍କୁ 5-0ରେ ହରାଇ ଫାଇନାଲକୁ ଯାଇଛନ୍ତି। ଅଲିମ୍ପିକ୍ସ କୁସ୍ତିରେ ଫାଇନାଲ ଯିବାରେ ପ୍ରଥମ ଭାରତୀୟ ମହିଳା। ଆଜି ସ୍ୱର୍ଣ୍ଣ ପାଇଁ ଲଢ଼ିବେ ଭିନେଶ ଫୋଗାଟ। ଫୋଗାଟ ପ୍ରଥମ ଭାରତୀୟ ଆଥଲେଟ୍ ଭାବରେ 2019ରେ ଲରିୟସ୍ ବିଶ୍ୱ କ୍ରୀଡ଼ା ପୁରସ୍କାର ପାଇଁ ମନୋନୀତ ହୋଇଥିଲେ। ସେପଟେ ଭିନେଶଙ୍କ ଘରେ ଏବଂ ଗାଁରେ ଖୁସିର ମାହୋଲ। ଆଗକୁ ମଧ୍ୟ ଖେଳି ପଦକ ଆଣିବେ ବୋଲି ଆଶା ରଖିଛନ୍ତି ତାଙ୍କ ସମ୍ପର୍କୀୟ। ସେପଟେ ପ୍ୟାରିସ୍ ଅଲିମ୍ପିକ୍ସ ସେମିରେ ଲଢ଼େଇ କରି ହାରିଲା ଭାରତ। 2-3 ଗୋଲରେ ଜର୍ମାନୀଠାରୁ ହାରିଛି ହରମନପ୍ରୀତଙ୍କ ଟିମ୍। ଆସନ୍ତାକାଲି ସ୍ୱର୍ଣ୍ଣ ପଦକ ପାଇଁ ଜର୍ମାନୀ ନେଦରଲ୍ୟାଣ୍ଡ ଏବଂ ବ୍ରୋଞ୍ଜ ପାଇଁ ଭାରତ ସ୍ପେନ୍ ମୁକାବିଲା ହେବ। ଗତକାଲି ପ୍ରଥମ କ୍ୱାର୍ଟରରୁ ହିଁ ଭାରତ ନିଜ ଆକ୍ରମଣାତ୍ମକ ଖେଳ ଦେଖାଇଥିଲା। 7ତମ ମିନିଟ୍ରେ ହରମନପ୍ରୀତ ସିଂଙ୍କ ସୁନ୍ଦର ଡ୍ରାଗ୍ ଫ୍ଲିକ୍ ଭାରତକୁ ପ୍ରଥମ ଗୋଲ ଦେଇଥିଲା। ପ୍ରଥମ କ୍ୱାର୍ଟରକୁ ଭାରତ 1-0ରେ ଶେଷ କରିଥିଲେ ମଧ୍ୟ 23ତମ ମିନିଟ୍ରେ ଗଞ୍ଜାଲୋ ପିଲାଟଙ୍କ ଶକ୍ତିଶାଳୀ ସଟ୍ ମ୍ୟାଚ୍କୁ ବରାବର ସ୍ତରକୁ ଆଣିଥିଲା। 27ତମ ମିନିଟ୍ରେ ରୁର୍ଙ୍କ ଆକ୍ରମଣାତ୍ମକ ସଟ୍ ଶ୍ରୀଜେଶଙ୍କ ଡାହାଣ ପଟେ ଗୋଲ ପୋଷ୍ଟ ଭିତରକୁ ଚାଲିଯିବାରୁ ଭାରତ 1-2ରେ ପଛୁଆ ହୋଇ ଚାପରେ ପଡ଼ିଥିଲା। ତାପରେ ପରେ ପୁରା ସ୍ଥିତି ଓଲଟି ଯାଇଥିଲା। ପୁରା ଅଲିମ୍ପିକ୍ସରେ ଗତକାଲି ଗେମ୍କୁ ନେଇକି ଅଧିକ ଆଲୋଚନା କରିବା, ପୁରୁଷ ହକିକୁ ନେଇକରି ହେଇଯାଉ କି ଭିନେଶ ଫୋଗଟଙ୍କ ସଫଳତା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଭିନେଶ ଫୋଗଟଙ୍କ ଠାରୁ ଆପଣ ଆଜି ସୁନା ନା ରୂପା କ'ଣ ଆଶା ରଖୁଛନ୍ତି?
ପ୍ରଥମତଃ ଆପଣଙ୍କର ସମସ୍ତ ଦର୍ଶକଙ୍କୁ ନମସ୍କାର। ଏବଂ କାଲି ଗୋଟେ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବହୁତ ଭଲ ଦିନ ଥିଲା। କେବଳ ସେ ହକିକି ଛାଡ଼ିଦେଲେ ଅନ୍ୟମାନେ ବହୁତ ଭଲ ପ୍ରଶ୍ନ କରିଛନ୍ତି। ଆପଣ ନୀରଜଙ୍କ କଥା କୁହନ୍ତୁ କି ଭିନେଶଙ୍କ କଥା କୁହନ୍ତୁ କି ଆମର ଯୋଉ ଲଢେଇ କରିଥିଲେ ହକିରେ, ଏବଂ ଆଉ କିଛି ମଧ୍ୟ ଇଭେଣ୍ଟ ଆଜି ଅଛି ଯୋଉଥିରେ କି ମୀରାବାଇ ଚାନୁ ହେରିକା, ମୀରାବାଇ ଚାନୁଙ୍କର ଇଭେଣ୍ଟ ଅଛି, ଯିଏକି ଲାଷ୍ଟ ଅଲିମ୍ପିକ୍ସରେ ବ୍ରୋଞ୍ଜ ପାଇଥିଲେ। କିନ୍ତୁ ଆପଣ ଯୋଉ କହୁଥିଲେ ଭିନେଶ ନମ୍ବର 1 କୁ ହରେଇଛନ୍ତି। ଭିନେଶ ଯାହାକୁ ହରେଇଛନ୍ତି ଜାପାନର, ସେ 5 ବର୍ଷ ଭିତରେ କେବେ ହାରି ନଥିଲେ ଏବଂ ତାଙ୍କୁ ଯୋଉପରି ଭାବରେ ସେ ପ୍ରଥମ ରାଉଣ୍ଡରେ ହରେଇଥିଲେ ଏବଂ ତାପରେ ଅନ୍ୟ ଯୋଉ ଦୁଇ ଥିଲେ ଯେ ୟୁରୋପିଆନ ଚାମ୍ପିୟନକୁ ହରେଇଥିଲେ ଆପଣଙ୍କର ୟୁକ୍ରେନର, ଏବଂ ତାପରେ ଆପଣଙ୍କର କ୍ୟୁବାନ ହରେଇକି ସେ ଫାଇନାଲକୁ ଯାଇଛନ୍ତି। ତେଣୁ ତାଙ୍କଠାରୁ ଗୋଲ୍ଡରୁ କିଛି କମରେ ଆଶା କରାଯାଉନି। ଏବଂ ଏ ଯୋଉ ରେସଲର ସାଙ୍ଗରେ ଲଢିବେ ଫାଇନାଲରେ, ସେ ରେସଲର, ଏଇ ଯୋଉ ରେସଲରକୁ ସେ ହରେଇକି ଯାଇଛନ୍ତି, ତାଙ୍କଠାରୁ ସେ ରେସଲରଙ୍କର ରାଙ୍କିଙ୍ଗ ବହୁତ କମ। ତେଣୁ ଭିନେଶଠୁ ଆଶା କରାଯାଉଛି, ଭିନେଶ ଯୋଉ ପ୍ରକାର ଚମତ୍କାର ଫର୍ମ ଅଛନ୍ତି, ଯୋଉ ପ୍ରକାର ଜୋଶ ତାଙ୍କ ଭିତରେ ଅଛି।
ଡକ୍ଟର ଦାସ, ଏ 2-3 ଦିନ ଭିତରେ 3ଟି ପଦକ ତ ପୁରା ପକ୍କା ଲାଗୁଛି ଭିନେଶ ଫୋଗଟଙ୍କର, ନୀରଜ ଚୋପ୍ରାଙ୍କର, ଏବଂ ଆଜି ବି ଆଉ ଗୋଟେ ଚମତ୍କାରିତା ଦେଖିବାକୁ ପାଇବା ଆମେ ବକ୍ସିଂରେ, ମୀରାବାଇ ଚାନୁ ଖାସ କରିକି, କ୍ଷମା କରିବେ।
ହଁ, ଆପଣଙ୍କର ନିଶ୍ଚିତ ଭାବରେ ଏ 3ଟି ପଦକ ଆପଣଙ୍କର ପକ୍କା। ତା ସହିତ ଆପଣଙ୍କର ଯୋଉ ବ୍ରୋଞ୍ଜ ମେଡାଲ ପାଇଁ ଭାରତୀୟ ହକି ଦଳ ଖେଳିବ ସ୍ପେନ ସାଙ୍ଗରେ, ସେଠି ମଧ୍ୟ ମାନେ ବହୁତ ଆଶା ଅଛି ଯେ ଯୋଉ ପ୍ରକାର ମାନେ ସବୁ ହକି ପ୍ରେମୀ ମାନଙ୍କର ମନ ଭାଙ୍ଗି ଯାଇଛି କାଲି ସେମିଫାଇନାଲରେ ହାରିବା ପରେ, ନିଶ୍ଚିତ ଭାବରେ ଭାରତୀୟ ମାନେ ନିଶ୍ଚିତ ଭାବରେ ଲଢେଇ କରିବେ ଏବଂ ସ୍ପେନ ଭଳି ଦଳ ସାଙ୍ଗରେ ମ୍ୟାଚ୍ ଅଛି, ତେଣୁ ଭାରତର ଆଶା ଅଛି ସେଠି ମଧ୍ୟ ମେଡାଲ ପାଇବାର।
ବିଲକୁଲ, ୱେଟ୍ ଲିଫ୍ଟିଂରେ ମୀରାବାଇ ଚାନୁ ମଧ୍ୟ ଆଜି କରିସ୍ମା କରିବେ। ଏପଟେ ସମସ୍ତଙ୍କ ନଜର ଭିନେଶ ଫୋଗଟଙ୍କ ଉପରେ ରହିଛି। ଆଜି ସ୍ୱର୍ଣ୍ଣ ନା ରୌପ୍ୟ ଦେଉଛନ୍ତି ଭାରତକୁ ଅଲିମ୍ପିକ୍ସରେ, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ଅଳ୍ପ ସମୟର ଆଲୋଚନା ଭିତରେ ଅନେକ କିଛି ତଥ୍ୟ ଆପଣ ଆମକୁ ଦେଲେ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।